ଯାହାହେଲେ ବି ତ ଟିକେ ଚିନ୍ତା ଲାଗୁଛି, କାରଣ ସିବିଏସ୍‌ଇ ଏକ୍ଜାମ୍ କ୍ୟାନସେଲ୍ କରିଦେଲେ। ଏକ୍ଜାମ୍ କ୍ୟାନସେଲ୍ କରିଦେଲେ ଅସୁବିଧାଟା କ'ଣ କି, ତ ଆମକୁ ଯାହା ବି ଏଣ୍ଟ୍ରାନ୍ସ ଏକ୍ଜାମ୍ କି କିଛି ବି, ତ ଆମକୁ ସାର୍ଟିଫିକେଟ୍ ଦରକାର ହେବ, ତ ସାର୍ଟିଫିକେଟ୍ର ମାର୍କ କମିଯାଉଛି ଯାହାହେଲେ ବି। ତ ସେଥିପାଇଁ ତ ଆମ ସିଏଚ୍ଏସ୍‌ଇ ଓଡ଼ିଶା ବୋର୍ଡ଼କୁ କିଛି କରିବା ଦରକାର। ଆଉ ଯଦି ବି କରିବେ ଏକ୍ଜାମ୍, ତ ତାର 15 ଦିନ ପୂର୍ବରୁ ଆମକୁ ଜଣାଇବା ଦରକାର, କାହିଁକିନା ୟା ଭିତରେ 3 ମାସ ବିତିଗଲାଣି କି ପିଲାମାନେ ପ୍ରିପେୟାର ହେଇନାହାନ୍ତି। ତ 15 ଦିନ ଆଗରୁ ଜାଣିଲେ ସେମାନେ ପ୍ରିପେୟାର ହେଇପାରିବେ। ଆଉ ତ କାହାର ସେଣ୍ଟର କେଉଁଠି, ତ କିଏ କେଉଁ ସେଣ୍ଟରରେ ପଢ଼ୁଥିବେ, ତ ସେଠି ଯିବା ପାଇଁ ପ୍ରୋବ୍ଲେମ୍। ତ କିଛି କିଛି ଦିନ ଆଗରୁ ଜଣେଇଲେ ସେମାନେ ପ୍ରିପେୟାର ହେବେ, ସେମାନେ ଯାଇକି କେମିତି ହେବେ। ଆଉ ଏ ଯେ କୋଭିଡ଼-19 ସିଚୁଏସନ୍, ତା ପାଇଁ ବି ବିଭିନ୍ନ ସାନିଟାଇଜର କିମ୍ବା ସବୁ ପ୍ରକାର ପଦ୍ଧତି ଗଭର୍ଣ୍ଣମେଣ୍ଟକୁ କରିବା ଦରକାର। ବାତିଲ ନହେଲେ ତ ବହୁତ ଭଲ, କାହିଁକିନା ଆମକୁ କ୍ୟାରିୟର ପ୍ରତି ବହୁତ ଭଲ ହେବ। ଡାଉଟ୍ ତ ଅଛି, କିନ୍ତୁ ଆମେ ଭାବନା ଅଛୁ ଯେ ଏକ୍ଜାମ୍ ହେବ ବୋଲି ଆଶା ରଖିଛୁ। ତଥାପି ଦେଖାଯାଉ କେବେ ହେବ। ତଥାପି ଜୁଲାଇରେ ହେବା ଆମେ ଜାଣିଥିଲେ, କିନ୍ତୁ ଯାହାହେଲେ ବି ଗଣେଶ ଶିକ୍ଷାମନ୍ତ୍ରୀ ଯାହା ସିଚୁଏସନ୍ ମାନେ ଡିସିସନ୍ ନେବେ। ଯେହେତୁ ଏଭଳି କୋଭିଡ଼-19 ଯେମିତି ବଢ଼ି ବଢ଼ି ଚାଲୁଛି, ତ ୟା ଭିତରେ ଆମକୁ ସେମିତି ସିଓର ବି ହେଇପାରୁନି କି ଏକ୍ଜାମ୍ ହେବ ବୋଲି। ତ ୟା ପାଇଁ କିଛି ଟାଇମ୍ ବି ମତେ ଲାଗୁଛି ଆହୁରି ବଢ଼ିପାରେ। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟ ସାର୍ କ'ଣ କ୍ୟାରିୟର ଉପରେ ତ ପ୍ରଭାବ ପଡ଼ିବ, କାରଣ ସବୁ ପରୀକ୍ଷାରେ ତ ଏଣ୍ଟ୍ରାନ୍ସ +2 ସାର୍ଟିଫିକେଟ୍ ମାଗୁଛି। ପ୍ଲସ୍ ଟୁ ସାର୍ଟିଫିକେଟ୍ରେ ଯଦି ମାର୍କ ମେନସନ୍ ନ ହେବ, ତ କେତେ କଟିଯିବ ଗୋଟେ ପରୀକ୍ଷାର ମାର୍କ, ସେଟା ଅଡ଼ୁଆ ହେବ। ତ ସେଟା ନେଇକି କିଛି ଅସୁବିଧା ହେଇପାରେ।